ହତ୍ୟା। ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ହତ୍ୟା କରାଯାଇଛି। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ବେକ କାଟି ହତ୍ୟା କରାଯାଇଛି। ବିଦ୍ୟୁତ ବିଭାଗ କର୍ମଚାରୀ ଲକ୍ଷ୍ମୀ ନାରାୟଣ, ଗଞ୍ଜାମ ଜିଲ୍ଲା କୁପାଟି ଗାଁରେ ମର୍ଡର ହୋଇଛି। ତାରାସିଙ୍ଗି ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରହିଛି। ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ସାମାନ୍ୟ ଘଟଣାକୁ ନେଇ ଏଭଳି ଘଟଣା ଘଟିଛି। ବିଦ୍ୟୁତ୍ ବିଲ୍ ଅଧିକ ଆସିବାରୁ ହତ୍ୟା ହୋଇଛି। ମିଟର ରିଡିଂ ପାଇଁ ଯେଉଁ ଯୁବକ ଆସିଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ତାଙ୍କର ବେକ କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବିଦ୍ୟୁତ ବିଭାଗର କର୍ମଚାରୀ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଯେତେବେଳେ ରିଡିଂ ନେବା ପାଇଁ, ମିଟର ରିଡିଂ ପାଇଁ ଆସିଥିଲେ, ସେତେବେଳେ ବିଦ୍ୟୁତ୍ ବିଲ୍ ଅଧିକ ଆସିବାରୁ ତାଙ୍କୁ ହତ୍ୟା କରାଯାଇଛି। ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଅଜିତ ଦାସ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଅଜିତ, ପୁରା ଘଟଣା କଣ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳ ସମୟରେ ତାରାସିଙ୍ଗି ଥାନାର ରହିଥିବା ଗାଲେରୀ ଫାଣ୍ଡିର କୁପାଟି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସବୁଦିନ ଭଳି ଆଜି ମଧ୍ୟ ଗାଲେରୀ ଗ୍ରାମର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ଯିଏକି ବିଦ୍ୟୁତ ବିଭାଗରେ ମିଟର ରିଡିଂ ଭାବେ କାର୍ଯ୍ୟରତ ଥିଲେ ଏବଂ ସେ ମଧ୍ୟ ଆଜି ଯାଇଥିଲେ କୁପାଟି ଗ୍ରାମକୁ ବିଦ୍ୟୁତ ବିଲ୍ ସଂଗ୍ରହ କରିବା ପାଇଁ। କିନ୍ତୁ ଅଧିକ ବିଲ୍ ଆସିଯାଇଥିବା ହେତୁ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଏକ ଛୁରା ମାଧ୍ୟମରେ ଗଳା କାଟି ହତ୍ୟା କରାଯାଇଥିବାର ପ୍ରାଥମିକ ସୂଚନା ମିଳିଛି। ବିଶେଷ କରି ଯଦି କୁହାଯିବ, ତାରାସିଂ ଏବଂ ଗାଲେରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତ ସମ୍ପୂର୍ଣ୍ଣ ଫେରାର ରହିଥିବାର ସୂଚନା ମିଳିଛି।
ବିଲକୁଲ, ସଙ୍ଗେ ସଙ୍ଗେ ତାରାସିଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଅଭିଯୁକ୍ତଙ୍କର କିଛି ସୁରାକ ମିଳିଲାଣି କି? ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି? ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର କୌଣସି ପତ୍ତା ମିଳୁନଥିବା ବେଳେ ବର୍ତ୍ତମାନ ପ୍ରାଥମିକତା ରହିଛି ଘଟଣାର କିଭଳି ହୋଇଥିଲା ଏବଂ କଣ ରହିଥିଲା, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବା ବେଳେ ସାରା ଗ୍ରାମରେ ଏବଂ ପରିବାର ସଦସ୍ୟଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ବିଦ୍ୟୁତ ବିଲ୍ ସଂଗ୍ରହ କରୁଥିବା ବେଳେ ଉଭୟଙ୍କ ଭିତରେ ଏକ ପ୍ରକାର ବଚସା ହୋଇଥିଲା ଏବଂ ଏହା ପରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳୁଛି।
ଅଜିତ, ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି?
ନିଶ୍ଚିତ ଭାବେ ଏହି ବିଦ୍ୟୁତ ବିଲ୍ ସଂଗ୍ରହ ବେଳେ ସମ୍ପୂର୍ଣ୍ଣ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିବା କୁହାଯାଉଛି ଏବଂ ଯେମିତି ଜଣେ ବିଦ୍ୟୁତ ରିଡର ପ୍ରତି ଘରକୁ ଡୋର ଟୁ ଡୋର ବୁଲି ବିଦ୍ୟୁତ ସଂଗ୍ରହ କରେ, ସେଇଭଳି ମଧ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଆଜି କରୁଥିଲେ ଏବଂ ସାମାନ୍ୟ ବିଦ୍ୟୁତ ବିଲ୍ ଅଧିକ ହୋଇଯାଇଥିବାକୁ ଆଶଙ୍କା କରି ସେ ହତ୍ୟା କରିଥିବା ଯାହା ପ୍ରାଥମିକ ଗୁରୁ ଖବର ମିଳୁଛି। ତେବେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ଏ ନେଇ ଅଭିଯୋଗ ହୋଇନଥିବା ବେଳେ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୂର୍ଣ୍ଣ ଦିଗରେ ପହଞ୍ଚି ପାରିବ ବୋଲି ସୂଚନା ମିଳୁଛି।
ବିଲକୁଲ, ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତାରାସିଙ୍ଗି ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପାଣି ଢାଳିବା ପାଇଁ ଯିବାବେଳେ।